ପାପଡ଼ାହାଣ୍ଡିଠାରେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଆଜି ପାପଡ଼ାହାଣ୍ଡି ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣଠାରୁ ଏକ ବିଶାଳ ଶୋଭାଯାତ୍ରା ସରସ୍ୱତୀ ଶିଶୁ ମନ୍ଦିର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସରକାରୀ ଲାଲ ବାହାଦୁର ଉଚ୍ଚ ବିଦ୍ୟାଳୟ, ଡାଳିମ୍ବଦେଇ ଉଚ୍ଚ ବିଦ୍ୟାଳୟ, ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ସହରର ବୁଦ୍ଧିଜୀବୀ, ସମସ୍ତ ପ୍ରଶାସନିକ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ସର୍ବଦଳୀୟ ନେତୃମଣ୍ଡଳୀ ହାତରେ ତ୍ରିରଙ୍ଗା ପତାକା ଧରି ସହର ପରିକ୍ରମା କରି ସ୍ଥାନୀୟ ଶହୀଦ ସ୍ମୃତି ସ୍ତମ୍ଭଠାରେ ପହଞ୍ଚି ଜନସାଧାରଣଙ୍କୁ ସ୍ୱାଧୀନତା ଦିବସ ଅବସରରେ ପ୍ରତ୍ୟେକ ବ୍ୟକ୍ତି ଘରେ ଘରେ ତ୍ରିରଙ୍ଗା ଲଗାଇବା ପାଇଁ ସଚେତନ କରାଇଥିଲେ। ପ୍ରତ୍ୟେକ ଭାରତୀୟଙ୍କ ପରିଚୟ ହେଉଛି ତ୍ରିରଙ୍ଗା ପତାକା। ଏହାକୁ ସସମ୍ମାନର ସହକାରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଘରେ ଉଡ଼େଇବା ପାଇଁ ସଚେତନତା କରାଯାଇଛି। ଘରେ ଘରେ ତ୍ରିରଙ୍ଗା, ପ୍ରତି ଘରେ ତ୍ରିରଙ୍ଗା ନାରା ଦେଇ ସହର ପରିକ୍ରମା କରାଯାଇଥିଲା। ତେବେ ଆଜିର କାର୍ଯ୍ୟକ୍ରମରେ ପାପଡ଼ାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ କପିଳ ଦେବ ସାହୁ, ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ସାଂସଦଙ୍କ ପ୍ରତିନିଧି ସୋମନାଥ ପୂଜାରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିନିଧି ଲିଙ୍ଗରାଜ ଭତ୍ରା, ପାପଡ଼ାହାଣ୍ଡି ସରପଞ୍ଚ ଚନ୍ଦ୍ରଶେଖର ମାଝୀ, ପାପଡ଼ାହାଣ୍ଡି ମଣ୍ଡଳ ବିଜେପି ସଭାପତି ମନୋଜ ଅଗ୍ରୱାଲ, ବରିଷ୍ଠ ସଭ୍ୟ ପି ଭେଙ୍କଟ ରାଓ, ହରିମୋହନ ଶର୍ମା ଏବଂ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ 2000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପାପଡ଼ାହାଣ୍ଡି ପୋଲିସ ସହଯୋଗ କରିଥିଲେ।